ବି କରିଦେଲାଣି। ଆମେ ଆଜି ଗୋଟେ ଜାଗାକୁ ଯାଉଛୁ। ତ ହଁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବି କରିଦିଏ। ତ ଆଜି ଆମେ ଯାଉଛୁ, ସଣ୍ଡେ, ଆଜି ଆମର ଗୋଟେ ଗେଟ୍ ଟୁଗେଦର ଅଛି। ଆମର ଏଇ ହଜବେଣ୍ଡ ମହାପାତ୍ର ମହାପ୍ରଭୁଙ୍କର ହଜବେଣ୍ଡଙ୍କର ହେଲା ଗେଟ୍ ଟୁଗେଦର। ତ ସମସ୍ତେ ଆମେ ଇନଭାଇଟେଡ୍। ତ ଆମେ ଯାଉଛୁ ସେଇଠିକି। ତ କ'ଣ ହବ ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବି, ସେଥିପାଇଁ ତ ବ୍ଲଗ୍ଟା ବନଉଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆମେ ଯାଉଛୁ ଅବିକା ହୋଟେଲ ଶୀତଲ। ଆଗରୁ କହିଥିଲି, ଆମର ହେଲା ଭେନ୍ୟୁ ହେଲା ହୋଟେଲ ଶୀତଲ, କଟକରେ ହିଁ ହେଉଛି। କୁଆଡ଼େ ଆଉ ନିଆ ହେଇନି, କୁଆଡ଼େ ବାହାରକୁ ଯିବା ହେଇନି। ଚାଲନ୍ତୁ, ସେଇଠି କ'ଣ କ'ଣ ମଜାମସ୍ତି କରିବା, ଚାଲନ୍ତୁ ସେଇଠି ଦେଖାଉଛି। ସାଙ୍ଗମାନେ, ଏଠି ଏମିତି ଭିଡ଼ ଲାଗିଛି, ବସ୍ ଥୁଆ ହେଇଛି। ନାଇଁ, ବସ୍ ଥୁଆ ହେଇନି, ବସ୍ ରହିଛି।
ବାଦାମବାଡ଼ି ଟ୍ରାଫିକ୍।
ଟ୍ରାଫିକ୍ ଏଇଠି ତ ଆମ ହୋଟେଲଟା ଆଉ ନାଇଁ କି ଆଉ କିଛି ବାଟ। ହଁ।
ଆରେ, ବାବାଙ୍କ ସହିତ ଦେଖା।
କ'ଣ ବାବାଙ୍କ ସାଇଡ଼୍ ଦେଖେଇବି? ଫୋନ୍ଟା ଦେଖେଇବି? ସେପଟେ କ'ଣ ଅଛି? ଏ ଚାଲିଲା ଗାଡ଼ି ବାଦାମବାଡ଼ି। ଆମେ ବାଦାମବାଡ଼ି ହିଁ ଯାଉଛୁ। ଏଇଠି ଆସିବ ଏଇ ହୋଟେଲଟା। ଏଇଠି ଅଛି ନା?
କଣ?
ଶୀତଲ।
ଆଗରେ ପଡ଼ିବ।
ଆଗରେ, ସେଇ ଆଗରେ। ଯେଉଁମାନେ କଟକରେ ରହୁଥିବେ ସେ ଜାଣିଥିବେ, ମାନେ ଆଉ କୁଆଡ଼େ ରହୁଥିବେ ସେ କେମିତି ଜାଣିବେ? ତୁ ଆଉ ଜୁଡ଼ିଓ ପାଇଁ ପାଗଳ ହେଲାଣି ମୋ ଝିଅଟା।
ମତେ ସେଠି ଟପ୍ସ।
ଯାଉନୁ, କିଣିକି ପିନ୍ଧିଦେଇ ପଳେଇବୁ। ଦେଖନ୍ତୁ ଆମର କଟକର ଜୁଡ଼ିଓ।
ଜୁଡ଼ିଓ ପାଖକୁ ଯିବାକୁ।
ହଁ, ଯିବୁ ଯିବୁ। ସାଙ୍ଗମାନେ, ଆମେ ହୋଟେଲଟା ପାଉନୁ ହେଲା। ହୋଟେଲ କ'ଣ, ରେଷ୍ଟୁରାଣ୍ଟ କ'ଣ, ରେଷ୍ଟୁରାଣ୍ଟଟା ସେଇଟା ଆକ୍ଚୁଆଲି ନା। ଏଇଟା ଭାଇ ଶୀତଲ ଅନାମ। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ହେଲା। ଚାଲ, ଚାଲିଲୁ। ଏଇଟା ହୋଟେଲ ଶୀତଲ, ହୋଟେଲ କହୁଛି, ରେଷ୍ଟୁରାଣ୍ଟ। ଏଇଠି ଆମର ହେଉଛି ଗେଟ୍ ଟୁଗେଦର। ଆମେ ଲିଫ୍ଟରେ ଯିବା, ଲିଫ୍ଟ। ହଁ, ଆମେ ଲିଫ୍ଟରେ ଆସିଛୁ।
ଟିକେ ରହିଲେ ଚୁଟି ସାଇଜ୍ କରିଦେବ।
ମୁଁ ବି ଟିକେ ଚୁଟି ସାଇଜ୍ କରିଦେବି। ସମସ୍ତେ ଆମର ସେଠି ବହୁତ ସଜ ହେଉଛନ୍ତି। ଚାଲନ୍ତୁ ଆଗେ ଆମର ଏଠି ମୁଁ କ'ଣ ମୋ ବେଲୁନ ଫେଲୁନ ଲଗା ହେଇଛି। 4 ନମ୍ବର ଫ୍ଲୋରରେ ହେଉଛି। ଚାଲ, ବାବା ପୁରା ଆଗରେ ଆଗରେ ଦୌଡ଼ୁଛନ୍ତି। ଏଠି ଗୋଟେ ମିରର ଅଛି, ମୋ ଆଦେହରେ ଦିଶୁଛି। ଚାଲନ୍ତୁ, ଭିତରେ ଯିବା।
ବାବା ନା ବାର୍ଥଡେ ପଳେଇଲା।
ତମ ମୁହଁରେ, ତମ ମୁହଁରେ, ତମ ମୁହଁରେ। ନମସ୍କାର। ପହଞ୍ଚ ପହଞ୍ଚ, ଏଠି ହେଲା ମ୍ୟୁଜିକ୍ ଆରମ୍ଭ ହେଇସାରିଲାଣି। ସମସ୍ତେ ବସିଛନ୍ତି।
हम सब जीने वालों को जीने की राह बताए, एक बंजारा गाए ओ।
ଖାଇନୁ ପିନୁ, ଖାଇନୁ ପିନୁ, ଖାଇନୁ ପିନୁ ହଉଛନ୍ତି। ହଁ, ମୁଁ ରଖିଛି ରଖିଛି।
ଦେଖିବୁ ଆଜି ଆମେ।
ହୁଁ।
या जाने ना माने तू या माने ना, कोई साथी हो। नीले अंबर पर चांद जब आए, प्यार बरसाए, हमको तरसाए। साँझ की दुल्हन बदन चुराए।
ମୋ ଫରମାଇଶର ଗୀତ।
को दुआ कीजिए।
ତ ଲେଖା କ'ଣ ଦରକାର?
ଲିରିକ୍ସଟା ବୁଝିନି, ଅଳ୍ପ ତୁ ଗା।
ଦି ଜଣଙ୍କର ସାଞ୍ଝା ଗୀତ ହବ ଅବିକା, ଡୁଏଟ୍ରେ ଗାଇବେ।
ଏଟା ପୁରା ଧର୍ମେନ୍ଦ୍ର ହେଇଗଲା।
ହଁ, ମୁଁ ଅଛି ଅଛି। किडनी के पास भी।
मीट है।
ଇଏ ଆମର ଜଣେ ଷ୍ଟ୍ରଙ୍ଗ ସପୋର୍ଟର ଆମ ଗ୍ରୁପର। Strong supporter.
ସବୁବେଳେ ଆସୁଛନ୍ତି।
माझी होणारी हमसफर, तुझी कंबर हाय चाल शेकी शेकी हाय किती।
ମୋର ଗୋଟେ ଫ୍ରୁଟ୍ ପଞ୍ଚ ନେବା। Thank you. ମୋର ବି ଗୋଟେ ଫ୍ରୁଟ୍ ପଞ୍ଚ ନେଇ ଆସିଛି। ସାଙ୍ଗମାନେ, ମୋର ସୁପ୍।
ତମେ ନେଇଯିବ।
ଭିଡ଼ିଓଟା ଅଛି।
ତ ଗୋଟେ ସମୟରେ ଗୋଟେ ଦରକାର ନା, ତମେ ନେଇଯାଅ।
ହୁଏ ନା।
ଲାଇଭ୍ ଟେଲିକାଷ୍ଟ ଚାଲିଛି, ଚାଲୁ ଚାଲୁ, ନୋ ମିଷ୍ଟେକ୍ସ।
ଆମର ଏଇଟା ଆସିଗଲା ଷ୍ଟାର୍ଟର ପ୍ଲେଟ୍। କ୍ରିସ୍ପି କର୍ନ ଅଜୟର ଫେଭରେଟ୍।
ଭଲ ହେଇଛି।
ବଢ଼ିଆ ହେଇଛି। ଭାବି ଖାଇକି କହିବ।
ଭଲ ଲାଗୁଛି।
ଟେଷ୍ଟ କେମିତି ହେଇଛି କୁହ ସମସ୍ତେ। ମୁଁ ବନେଇନି କିନ୍ତୁ। କଟଲେଟ୍। ଟେଷ୍ଟି ଅଛି।
ତୁ କ'ଣ କରୁଛୁ?
ଆଣିଲ? କ'ଣ ଭରିଛ ଦେଖିବା ପ୍ଲେଟ୍ରେ? କ'ଣ ଭରିଛ ପ୍ଲେଟ୍ରେ? କ'ଣ ଭରିଛ ପ୍ଲେଟ୍ରେ? ଆମେ ନଜର ଲଗାଉଛୁ ତମ ପ୍ଲେଟ୍କୁ ପୁରା।
ବ୍ଲଗ୍ ଚାଲିଥିବ ତମର ଆଉ।
ଖାଇବା କେମିତି ହେଇଛି?
ସୁପଟା ଟିକେ, ଭେଜିଟେବଲ୍ ସୁପଟା ଏତେ ଭଲ ହେଇନି।
ସେମିତି ବି ମୁଁ କରିନି ଯେ। ଖାଅ, କିଛି ନାହିଁ, ଖରାପ କହିପାରିବ, କିଛି ଅସୁବିଧା ନାହିଁ। ମୋ ଆଗରେ ମୁଁ କରିଥିଲି, ମୋ ଆଗରେ କହିଥାନ୍ତ ଆଉ ଛାଡ଼ି ଦେଇଥାନ୍ତି। ଏବେ
ଭଲ ହେଇନି କହିଲି।
ଖରାପ କହିପାରିବ, କିଛି ନାହିଁ, ମୁଁ କରିନି। ଆଉ କ'ଣ ଖାଇବ କୁହ?
ଆଉ ଯାଇକି ବୁଲୁଛି, ଦେଖିବି କୁଆଡ଼େ ଗୋଟେ ଆଜି।
ଘୁରିକି ଦେଖିବି ମାନେ କ'ଣ? ଏତିକି ତ ଜାଗା, ତମେ ଘୁରିବ କୁଆଡ଼େ ଯାଇକି? ହାଁ?
ଷ୍ଟଲ୍ ଗୁଡ଼ାକ।
ଆଉ କିଛି ଷ୍ଟଲରେ ଲାଗିନି, ସେତିକି ଖାଅ। ହେଇଗଲା। ବାବା ଗାୟବ ଅଛନ୍ତି।
କୁଆଡ଼େ ପଳେଇଲେ କେଜାଣି?
ମୁଁ ଏତିକି କହୁଛି, ପ୍ରଥମେ ମୁଁ ଆଖି କହିଲା ବେଳକୁ ବାକି ଛଳ ଛଳ ହେଇଯାଏ। ଏଇ ବର୍ଷ ବନ୍ଧୁ ମିଳନ ହବ କି ନାହିଁ ବୋଲି ମୁଁ ଦେବକୁ ପଚାରୁଥିଲି। ଦେବ କହିଲା ବୋଧେ ଏଇ ବର୍ଷ ହେଇପାରିବ ନାହିଁ, କାହିଁକିନା ସୋନା ଦେହ ଭଲ ନାହିଁ। କାହିଁକିନା ଆର ବର୍ଷର ଠିକ ବନ୍ଧୁ ମିଳନ ପରେ ପରେ ସୋନାର ଏମିତି ଗୋଟେ ଇନସିଡେଣ୍ଟ ଘଟିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ଯାହାକୁ ଆମେ ଭାବୁଥିଲୁ କି ଯାହା ପାଇଁ ଆମେ ବନ୍ଦ କରିବୁ ବୋଲିକି, କିନ୍ତୁ ସିଏ ସେ ରଥର ସାରଥୀ। ମାନେ ଏତେ ଆଶ୍ଚର୍ଯ୍ୟର କଥା, ଯଦି କିଛି ଶିଖିବାକୁ ପଡେ ଏଇ ପରିଣତ ବୟସରେ, ମୁଁ ଭାବୁଛି, ମୁଁ ହୃଦୟରୁ କହୁଛି, ସତରେ ଧନ୍ୟ ତମେ ସୋନା। ଏତେ ତମର ରେଜିଷ୍ଟାନ୍ସ ପାୱାର ଆଉ ଏତେ ମନୋବଳ, ମୁଁ କହିବି ମାନେ କହିପାରୁନି ମୋ ଭାଷାରେ। ଆଉ ଆଜି ଏଠି ଆସିଲା ପରେ ବି ସୋନାକୁ ଯେତେବେଳେ ପଚାରିଲୁ ଯେ ସୋନା ଏଠି ଆଉ ଉପସ୍ଥିତ କାହିଁ ଏତେବେଳେ ହେଇନାହାନ୍ତି, କିନ୍ତୁ ସୋନା କହିଲା ଏନି ହାଉ ମୁଁ ନିଶ୍ଚିତ ଯିବି, ମୋ ପାଇଁ ବ୍ୟସ୍ତ ହୁଅନି, ମୋ ପାଇଁ କୌଣସି, ମୁଁ ନିଶ୍ଚିତ ଯିବି, ବ୍ୟସ୍ତ କାହିଁ ହବା ଉଚିତ। ଆଉ ସତରେ ବି ସିଏ। ତ ଆଜି ଯଦି ଆମେ ଏଠି ଭେଟିଥାଉ, ସତରେ ସୋନା ତମେ ଯଦି ଟିକେ ଆଗକୁ ନ ଆସିବ, ବୋଧେ ମୁଁ ଭାବୁଛି ଏଇ ଯୋଉ ଆମର ବନ୍ଧୁ ମିଳନର ଏଠି ଯୋଉ ଏକାଠି ହବା ଟିକେ କଷ୍ଟ ହବ, ହୁଏତ ଅନ୍ୟମାନଙ୍କ ଦ୍ୱାରା ହବ, କିନ୍ତୁ ଯୋଉ ଆଗ ତମର ଯୋଉ ଆରମ୍ଭ, ସେ ଆରମ୍ଭଟା ଏତେ ସୁନ୍ଦର ଆଉ ଯୋଉଠିକି କେବେ ଆମେ ଭାବିନଥିଲୁ। ଯାଅ ଧନ୍ୟ, ଆଉ ଥରେ ମୁଁ ତମକୁ ଧନ୍ୟବାଦ ସୋନା ତମକୁ ତୋତେ ମୁଁ ଜଣାଉଛି ସମସ୍ତେ ଏଥିପାଇଁ ଟିକେ। ଆଉ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ସୋନାକୁ ବହୁତ ଶୀଘ୍ର କେମିତି ପୁଣି ଯେମିତି ସାଧାରଣ
पैसा जो पास में हो,
ହିନ୍ଦୀରେ କହିବେ।
ताकत जो हाथ में हो,
ବୁଲେଇ ଦେ।
दोस्त जो मेरे पास में हो।
ତାକୁ ସୋନା ହିନ୍ଦୀରେ କଣ କୁହ?
तो ସନାତନ ଖଟୁଆ।
କେହି ତ ଜାଣିନାହାନ୍ତି ହଁ।
ସନାତନ ଖଟୁଆ ପୁଅ ମୋର ସାନ ସୂର୍ଯ୍ୟ ଖଟୁଆ ଆସି ବସିଛି ଏଇଠି ଗ୍ରୀନ୍ କଲର୍। ଆଉ
ଏବେ ସୁଇଜରଲ୍ୟାଣ୍ଡରୁ ଆସିବା ପାଇଁ କଲ୍।
ପଡ଼ିଛି, ବାସ୍ ପଡ଼ିଛି ତ ପଡ଼ିଛି, ନାଇଁ ଯେ 10 ମାସ 11 ମାସ ହେଲା ପଡ଼ିଛି, ମୋତେ ଆଜି ପର୍ଯ୍ୟନ୍ତ ଫିଲ୍ ହେଇନି। ଆଉ ସାଙ୍ଗମାନେ ଦେବ, ତପନ, ଜଗା ଆଉ ଚନ୍ଦ୍ର, ପିଣ୍ଟୁ, ମୁରଲୀ, ଏମାନେ ସବୁ ସବୁବେଳେ ପାଖରେ ଆସୁଛନ୍ତି ତ।
ବିରୋଧ ଦଳ।
ତ ମୋତେ ଜଣା ପଡୁନି, ଖାସ କରି ଜଣା ପଡୁନି ଯେ ମୁଁ ଏତେ ଦିନ ହେଲା ପଡ଼ିଛି ବୋଲି। ଆଉ ବର୍ତ୍ତମାନ ମୁଁ ମେଣ୍ଟାଲି ପୁରା ଫିଟ୍ ଅଛି, ଫିଜିକାଲି ଟିକେ ଅନଫିଟ୍ ଅଛି। ଦେଖାଯାଉ ଭଗବାନ କେବେ ମୋତେ ଫିଟ୍ କରାଇବେ। ମୁଁ ଫିଟ୍ ହେଉଛି, ବାକି ଅନ୍ୟମାନେ ସମସ୍ତେ ଆସି ନିଜ ନିଜ
ବିକାଶ।
ଆରେ ସମସ୍ତେ ସନା ପାଖରୁ ଗୋଟେ ଫୁଲ ଆଣିବେ ନା, ସମସ୍ତଙ୍କୁ ସନା ଫୁଲ ଦବ। ହଁ।
କଲିକଟ କଲେଜରେ ପିଜି କରିଥିଲି। 2018 ମସିହାରେ ମୋର ସାଙ୍ଗେ ଗୋଟେ ଇନସିଡେଣ୍ଟ ହେଲା, ମୋର ଫିଟ୍ସ ମାରିଲା। ଟେଷ୍ଟ କରି କରୁ ଜଣାପଡ଼ିଲା ଯେ ବ୍ରେନ୍ ଟ୍ୟୁମର। କିନ୍ତୁ ମୁଁ ବିଶ୍ୱାସ କରୁନଥିଲି ଯେ ମୋର ବ୍ରେନ୍ ଟ୍ୟୁମର, କାରଣ ମୁଁ ଖେଳାଖେଳି ଭଲ କରେ, ବ୍ୟାଡମିଣ୍ଟନରେ ଆମ କଲେଜରେ ସିଙ୍ଗଲ୍ସ, ଡବଲ ସବୁଥିରେ କରୁଥିଲି, ସବୁ କ୍ରିକେଟରେ ବି ୟୁନିଭର୍ସିଟି ଲେଭେଲ ଖେଳିଲି। କିନ୍ତୁ ଆସୁଛି? ହ୍ୟାଲୋ?
ହଁ, ଏବେ ଶୁଭିଲା।
2018 ଯେତେବେଳେ ମୋର ବ୍ରେନ୍ ଟ୍ୟୁମର ହେଲା, ମୋତେ ଅଶ୍ୱିନୀ ବାଲା କହିଲେ ଆମେ ଅପରେସନ କରିବୁ, କିନ୍ତୁ ବଞ୍ଚିବ କି ମରିବ ଆମ ହାତରେ ନାହିଁ। ତେଣୁ ମୁଁ ବୁଝାବୁଝି କରି ହାଇଦ୍ରାବାଦ ପଳେଇଲି, ଅପରେସନ ହେଇକି ଆସିଲି। ତାପରେ ପୁଣି ହେମଲତାରେ ରେଡ଼ିଏସନ୍ କେମୋ ଖାଇକି ସେଟା ମୋର ଇଏ କମ୍ପ୍ଲିଟ୍ ହେଲା। ମୋତେ ଯେତେବେଳେ ଅପରେସନ କରିବାକୁ କହୁଥିଲେ, ମୋ ମିସେସ୍ ହେରିକା ସବୁ କାନ୍ଦୁଥିଲେ। ମୁଁ କହିଲି ମୋର ତ କିଛି ହେଇନି, କାହିଁ କହୁଛ? ମୁଁ ପୁରା ଷ୍ଟ୍ରଙ୍ଗ ଥିଲି ମନରୁ। ତେଣୁ ମୁଁ ବଞ୍ଚିକି ଆଜି ଆପଣମାନଙ୍କ ମଧ୍ୟରେ ଅଛି। Thank you.
ସେ ବିଦ୍ୟାଳୟର ଶେଷ ଦିନ କଥା ମୁଁ କହୁଛି ଯେ ଆମର ଯୋଉ ଶଶି ଭୂଷଣ ମଲ୍ଲିକ ଥିଲେ, ସିଏ ଟିକେ କଣ ତାକୁ ପ୍ରାୟ ସାଙ୍ଗସାଥି କ'ଣ କମେଣ୍ଟ କଲେ, କହିଲେ ମୁଁ ଉଠେଇକି ନେଇଯିବି। ତ କେହି ଆଉ ପାରିଲେନି। ଆଉ କାହାର ସାହସ ହେଲାନି ସିପ୍ରା ସାହାଣୀ କିଏ ସାହା ଦେବ। ତେଣୁ ସମସ୍ତେ କହିଲେ ସେ ରମାକାନ୍ତ ପୁଅ, ସେ ବଳୁଆ ନୁହଁ କିନ୍ତୁ ସାହସୀ, ତ ମୁଁ ଯାଉଛି। ସିପ୍ରା ସାହାଣୀ ସାଥିରେ ଅମିତକି ଡାକିକି ନେଲି। ସେତେବେଳେ ଅମିତ ଭାରି ଷ୍ଟ୍ରଙ୍ଗ। ଅମିତ କହିଲା, ହଁ ଚାଲ ଦେଖିବା କ'ଣ ହବ। ସିଏ ଦି ତିନି ଜଣ ଯାଉଛନ୍ତି, କିଏ ଶଶି ଫସି। ଶଶି ମୋତେ ବାଟରେ କହିଲା, କରିରେ କହିଲେ ଆଉ ଛାଡ଼ିବାକୁ କହିଆଣି ନା ଯିବୁ ନା ଗୋଟେ ଜାବଡ଼ା ପକେଇବୁ। ମତେ କହିଲା ଖୁସିରେ ଶଶି ଭଲ, କହିଲା ଆଜି ଦିନ ତୁ ଛାଡ଼େ, ତୁ ଯା।
ମୁଁ ବି ତତେ ଚିହ୍ନି ପାରିଲି।
ତେଣୁ ତା ଭିତରେ ଯାହା ହଉ ଆମେ ଦି ଜଣ ଯାକ ମନେ ଅଛି, ଠିକ ସିପ୍ରା ଗେଟ୍ ଭିତରକୁ ପଶିଲା, ସେଠୁ ଶଶି ହେଇକି ଆସିଲେ ହେରି। ଶଶି ସେଠୁ ମୋତେ ଉଠେଇଲା ଚାରିଟା ପକେଇବ। ଯାହା ହଉ ପୁଣି ଶଶି ଏବେ ଦେଖାଯାଉ, ସେ କଥା ମନେ ପକେଇ ଭାରି ଖୁସି ହୁଏ। ତ ସେଇଦିନ ଆକ୍ଚୁଆଲି ବହୁତ ଷ୍ଟ୍ରଙ୍ଗ ଅମିତ, ବହୁତ ଷ୍ଟ୍ରଙ୍ଗ। ତେଣୁ ଏବେ ବି ସୁଦ୍ଧା ଦେଖ କେତେ ଆମର ମାନେ ପେସେଣ୍ଟ, କିନ୍ତୁ ସମସ୍ତଙ୍କର ପେସେନ୍ସ ଅଧିକା, ସମସ୍ତେ ପେସେଣ୍ଟ। ଅମିତ ଦେଖ ଜୀବନରେ ଗୋଟେ କେତେ ବଡ଼ ଦୁର୍ଘଟଣା, ସିଏ ବି
ଆମର ଏଇଟା ଫ୍ରେଣ୍ଡସିପ୍ ଗ୍ରୁପ ନୁହଁ। We are not friends, we are family. ଆମେ ସମସ୍ତେ ଆମ ପରିବାରଟା ଏତେ ସୁନ୍ଦର, ଏତେ ବଢିଆ ଯେ
କରୁଥିଲୁ ଗେଟ୍ ଟୁଗେଦର ହବନି ବୋଲି, କିନ୍ତୁ କଣ କହୁଛି ସେ, କଣ କହୁଛି?
ପବ୍ଲିକ କହିବେ, ତୋଠୁ ଗଲାଣି, ପବ୍ଲିକ କହିବେ।
ଜଲ୍ଦି, ଟାଇମ୍ ଅଫ୍ ହେଇଯିବ।
ତ କଣ୍ଟିନ୍ୟୁ ସେ କ'ଣ କହିଲା, କରିବାକୁ କହିଲା, ତୁ କହ।
ସେ କହୁଛି ଫଟୋ ଉଠା, ଫଟୋ ଉଠାଉନା।
ହଁ, ଗୋଟେ ସୁଟିଂ ହଉଛି ଏଠି, ସୁଟିଂ ହଉଛି।
ହଁ, କହ, କଣ୍ଟିନ୍ୟୁ।
ଗତ ବର୍ଷ ଜାନୁଆରୀ 26କୁ ସମସ୍ତଙ୍କ ମନ ଗୋଟେ ଭାଙ୍ଗି ଯାଇଥିଲା, ସମସ୍ତଙ୍କ ମନ। ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ ଯୋଉମାନେ ବି ଆମ ସେଇ ଗ୍ରୁପରେ ଆସନ୍ତି, ଯାହାକୁ ବି ପଚାରିଲ, ପ୍ରଥମ ସେଣ୍ଟେନ୍ସ, "ଆରେ ତୁ ସନା ପାଖକୁ ଯାଇଥିଲୁ? ଆରେ ତୁ ସନାକୁ ଦେଖିକି ଆସିଥିଲୁ? ସନା କଥା କହିଲାଣି? ସନା ଗୋଡ଼ ହଲେଇଲାଣି?" ମାନେ ସବୁ ଜାନୁଆରୀ 26ରୁ ଆଜି ପର୍ଯ୍ୟନ୍ତ ଯିଏ ଯୋଉ ସାଙ୍ଗ ସହିତ କଣ୍ଟାକ୍ଟ କରେ, ପ୍ରଥମ ସେଣ୍ଟେନ୍ସ ଥାଏ ସନା। ହୁଏତ ମୁଁ ଭୁବନେଶ୍ୱରରେ ପାଖରେ ରହିଲେ ବି ସୁଦ୍ଧା ମୁଁ ସମୟ ଦେଇପାରେନି, ତା ପାଖକୁ ଯାଇପାରେନି, କିନ୍ତୁ ସବୁବେଳେ ତାର ଖବରଟା ମୁଁ ରଖିଥାଏ। କାହା
बहुत शुक्रिया।
ପ୍ରଫେସର ଜ୍ଞାନରଞ୍ଜନ। ଯାହା ଆମ ଗହଣରେ ଦି ଦିଟା ପ୍ରଫେସର, କଣ କୁହନି ମ, ଯୋଉଟା ସତ ନା ଆଉ।
ଖାତାରେ ଲେଖା ହେଇଛି।
ଆଉ କ'ଣ ପଚାରୁଛୁ?
ଆଉ ତମ ବିଷୟରେ କିଛି କୁହ।
ମୋର କିଛି
ଆଉ ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଆଜିକି ବି ସବୁବେଳେ ପ୍ରାର୍ଥନା କରନ୍ତୁ ଯେମିତି ଆର ବର୍ଷ ସନା ଆମ ପାଖରେ କଥା କହିପାରୁନି, ମାନେ ଆସି ଆମ ପାଖରେ ସବୁବେଳେ ରହିବ। ଆର ବର୍ଷ ସବୁ ଠିକ୍ ହେଇଯାଉ।
ଏ ତାକୁ ଦେ। ହଁ, ଉତ୍ତରଟା ଘୋରେଇ ଦେଲୁ କୁଆଡ଼େ? ଚକର ଦେଲୁ ତ। ଆରେ ଉତ୍ତରଟା ପକେଇଲି, ଘୋରେଇ ଦେଲୁ ଚକର।
ଇଏ ହେଲେ ସନା ଭାଇନା, ତାଙ୍କ ନାଁ ହେଲା ସନାତନ ଖୁଣ୍ଟିଆ। ଇଏ ସବୁ ବର୍ଷ ହିଁ ଅର୍ଗାନାଇଜ୍ କରନ୍ତି ଏଇ ଯେଉଁ ଗେଟ୍ ଟୁଗେଦରଟା। କିନ୍ତୁ ଗଲା ବର୍ଷ ଗୋଟେ ବହୁତ ସିଭିୟର୍ ଆକ୍ସିଡେଣ୍ଟ ତାଙ୍କର ହେଇଯାଇଥିଲା 26 ଜାନୁଆରୀରେ, ଯେଉଁଥିପାଇଁକା କି ତାଙ୍କ ଦେହ ଭଲ ନାହିଁ। ବହୁତ ହି ମାନେ କହିବାକୁ ଗଲେ ସେ ମାନେ ବହୁତ ବଡ଼ ଡେଞ୍ଜରରୁ ବଞ୍ଚିକି ଆସିଛନ୍ତି। ତ ସେ ତାଙ୍କ ପାଇଁକା ଜାଣି ଆଜି ଗୋଟେ ଏଇ ଗେଟ୍ ଟୁଗେଦରଟା ପୁରା ଡେଡିକେଟ୍ କରାହେଇଥିଲା। ଆଉ ବହୁତ ହି ମାନେ ଭଲ ଲାଗିଲା ସେ ଆଜି ଆସିଲେ, ଏଇ ଅବସ୍ଥାରେ ବି ସେ ଆସିଥିଲେ। ତ କ'ଣ ହିଁ କହିବି, ବହୁତ ହି ଖୁସି ଲାଗିଲା। ଜୀବନ ତ ଏଇଆ, କ'ଣ ହିଁ କରାଯାଇପାରିବ।
चार पल है, आगे है क्या किसने जाना, जीना जिसे आता है वो दिन में ही मौत बना ले। कल की हमें फुर्सत कहाँ, सोचे जो हम मतवाले। जीवन के दिन छोटे सही, हम भी बड़े दिल वाले। कल की हमें फुर्सत, ये जिंदगी दर्द भी है, ये जिंदगी है दवा भी। ये जिंदगी दर्द भी है, ये जिंदगी है दवा भी।
सदके में ऊपर वाले, कल की हमें फुर्सत कहाँ, सोचे जो हम मतवाले। जीवन के दिन छोटे सही, हम भी बड़े दिल वाले। कल की हमें फुर्सत कहाँ, सोचे जो हम मतवाले। ला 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 ला। कल की हमें फुर्सत कहाँ, सोचे जो हम मतवाले। Great, super.
Very nice, very nice.
ଆଉ ଟିକେ ସାଉଣ୍ଡ ଦିଅ।
ବନ୍ଦେ ବନ୍ଦିତା ସୁର ପୂଜିତା ତୁହି ମା ବସୁନ୍ଧରା, ତୁହି ମା ବସୁନ୍ଧରା। ତୋହରି ସ୍ନେହ, ତୋହରି ମମତା ଆତ୍ମହରା, ତୁହି ମା ବସୁନ୍ଧରା।
ପାଇଛି ବାଟ, ଶେଷରେ ପାଇଛି ବାଟ। क्या होगा अपने आगे ना पीछे, ना कोई ऊपर नीचे। अपने आगे ना पीछे, ना कोई ऊपर नीचे, रोने वाला ना कोई रोने वाली। जनाब आली, आपका क्या होगा? हाँ। आप भी मेरी तरह इंसान की औलाद है। आप वो माँ की दुआ हम अनसुनी फरियाद है। आप भी मेरी तरह इंसान की औलाद है। आप माँ की दुआ अनसुनी फरियाद है। सोचिए सारा जमाना समझे लावारिस यहाँ, आपके से जालिमों के जुल्म भी ईजाद है। गाली हजूर की तो लगती दुआओं जैसी, गाली हजूर की तो लगती दुआओं जैसी, हम दुआ भी दे तो लगे है गाली। आपका क्या होगा जनाब आली, आपका क्या होगा? आपके माथे से छलके वक्त की हर अदा है अपनी देखी भाली, आपका क्या होगा जनाब आली, आपका क्या होगा? अपनी तो जैसे तैसे थोड़ी ऐसे या वैसे, अपनी तो जैसे तैसे थोड़ी ऐसे या वैसे कट जाएगी। आपका क्या होगा जनाब आली?
आपका क्या होगा? अपने आगे ना पीछे, ना कोई ऊपर नीचे, अपने आगे ना पीछे, ना कोई ऊपर नीचे, रोने वाला ना कोई रोने वाली, जनाब आली आपका क्या होगा? गई मेरी रातों की।
जागती रहती हूँ मैं भी, चांद निकलता नहीं।
गई प्यार है।
ଆମର ଏଇଟା ପ୍ଲେଟ୍। ଦେଖିବା ହେଲା।
ମା, ତୋ ବିନା ମୁଁ ରହିପାରିବିନି। ଓ ମା।
ତ ସାଙ୍ଗମାନେ, ଆମେ ହେଲା ସାରି ସୁରିକି ଆସିଗଲୁ। ଗେଟ୍ ଟୁଗେଦର ଆମର ମାନେ ମଜାମସ୍ତି ସବୁ ସରିଲା। ଏବେ ଆମେ ରିଟର୍ନ କରୁଛୁ ଘରକୁ। ଆଉ କେମିତି ଲାଗିଲା ବ୍ଲଗ୍? ନିଶ୍ଚିତ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍ଟେ ଦେଇଦେବେ। ଆଉ ଯଦି କ'ଣ କହିବାକୁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟରେ କହିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆଜିର ବ୍ଲଗ୍ ଏତିକି, ବହୁତ ହି ଲମ୍ବା ହେଇଯାଇଥିବ, କାହିଁକିନା ଯେହେତୁ ଗୋଟେ ବହୁତ ମଜାମସ୍ତି ହେଇଛି। ହଉ, ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care and bye bye.